ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଅନନ୍ୟ ପରମ୍ପରା, ଯଦୁ ତିଆରି ଜାଗାଙ୍କ ନିମନ୍ତ୍ରଣରେ ସମ୍ପନ୍ନ ହେଲା ଦୋଳମଣ୍ଡପ ସାହିର ଶ୍ରୀ ବାନାମ୍ବର ଓ ମା ପାର୍ବତୀଙ୍କ ପାଞ୍ଚମଙ୍ଗଳା ଓ ଗଇଁଠାଳ ଫିଟା ନୀତି। ଶ୍ରୀମନ୍ଦିର ପରିଚାଳନା ବୈଠକରେ ରଥଯାତ୍ରା ନୀତି ନିର୍ଘଣ୍ଟ ଅନୁମୋଦିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶୁକ୍ରବାର ରାତ୍ରିରେ ଶ୍ରୀକ୍ଷେତ୍ରର ଅନ୍ୟତମ ଅନନ୍ୟ ପରମ୍ପରା ଭାବେ ମହାସମାରୋହରେ ପାଳିତ ହୋଇଛି ପ୍ରାଚୀନ ସାତସାହିମାନଙ୍କ ମଧ୍ୟରେ ଅନ୍ୟତମ ଦୋଳମଣ୍ଡପ ସାହିର ଇଷ୍ଟଦେବ ଶ୍ରୀ ବାନାମ୍ବର ଓ ଦେବୀ ପାର୍ବତୀଙ୍କ ବିବାହର ପାଞ୍ଚ ମଙ୍ଗଳା ଉତ୍ସବ ଓ ଗଇଁଠାଳ ଫିଟା ଉତ୍ସବ। ଶ୍ରୀକ୍ଷେତ୍ରର ସାତଟି ପ୍ରାଚୀନ ଜନବସତି ବା ସାତସାହି ମାନଙ୍କରେ ବହୁ ଦେବାଦେବୀ ପୂଜିତ ହେଉଥିଲେ ମଧ୍ୟ ସାହିର ଇଷ୍ଟଦେବ ଭାବେ ଦେବଦେବ ଶ୍ରୀ ମହାଦେବ ଶ୍ରୀ ବାନାମ୍ବରଙ୍କ ନାମରେ ସର୍ବତ୍ର କାହିଁ କେଉଁ କାଳରୁ ପ୍ରତିଷ୍ଠିତ ହୋଇ ପୂଜିତ ହୋଇ ଆସୁଛନ୍ତି। ଦୋଳମଣ୍ଡପ ସାହିର ଇଷ୍ଟଦେବ ଶ୍ରୀ ବାନାମ୍ବର ଦେବଙ୍କ ମନ୍ଦିରଟି ଦୋଳମଣ୍ଡପ ସାହିରେ ଶତାଧିକ ବର୍ଷ ପୂର୍ବରୁ ବାସ କରି ଆସୁଥିବା 21ଟି ବ୍ରାହ୍ମଣ ପରିବାରଙ୍କ ଦ୍ୱାରା ଗଠିତ ଅନୁଷ୍ଠାନ ଦୋଳମଣ୍ଡପ ସାହି ବ୍ରାହ୍ମଣ ସଭା ଦ୍ୱାରା ପରିଚାଳିତ। ଦୋଳମଣ୍ଡପ ସାହି ଆଖଡ଼ା ଅନ୍ତର୍ଗତ ପାଞ୍ଚ ମେଳ ବା ପାଞ୍ଚଟି ଜାଗାଘର ମଧ୍ୟରେ ଅଗ୍ରଗଣ୍ୟ ଯଦୁ ତିଆରି ଜାଗା ପ୍ରତ୍ୟେକ ବର୍ଷ ଶିବ ବିବାହର ପାଞ୍ଚ ମଙ୍ଗଳା ଦିନ ଶ୍ରୀ ଶ୍ରୀ ବାନାମ୍ବର ଦେବ ଓ ଦେବୀ ପାର୍ବତୀଙ୍କୁ ନିମନ୍ତ୍ରଣ କରି ସେମାନଙ୍କ ଜାଗାକୁ ନେଇଥାନ୍ତି। ଘଣ୍ଟ ଘଣ୍ଟା, ବାଦ୍ୟ, ପାରମ୍ପରିକ ସମରକଳା, ଆଲୋକ ଓ ଆତସବାଜି ଆଦିର ସମାହାର ଥିବା ବର୍ଣ୍ଣାଢ୍ୟ ପଟୁଆରରେ ଯାଉଥିବା ଶିବ ପାର୍ବତୀ ନବଦମ୍ପତିଙ୍କ ସହ ସାହିର ବ୍ରାହ୍ମଣ ସମାଜ ମଧ୍ୟ ନିମନ୍ତ୍ରିତ ହୋଇ ମଲ୍ଲିମାଳ ଓ ଚନ୍ଦନ ଦ୍ୱାରା ବିଭୂଷିତ ହୋଇ ବରଯାତ୍ରୀ ରୂପେ ଯାଇଥାନ୍ତି। ଶତାବ୍ଦୀ ଶତାବ୍ଦୀ ଧରି ଅନୁସୃତ ହୋଇ ଆସୁଥିବା ଏହି ଅନନ୍ୟ ପାଞ୍ଚମଙ୍ଗଳା ପରମ୍ପରା ଶୁକ୍ରବାର ରାତିରେ ମହାସମାରୋହରେ ପାଳିତ ହୋଇଛି। ସୁସଜ୍ଜିତ ବିମାନରେ ବସାଇ ଶ୍ରୀ ବାନାମ୍ବର ଓ ମା ପାର୍ବତୀଙ୍କୁ ଜାଗାର ମୁରବୀ ଓ ସଦସ୍ୟଗଣ ବର୍ଣ୍ଣାଢ୍ୟ ପଟୁଆରରେ ପାଛୋଟି ନେଇଥିଲେ। ଜାଗାର ନିଶାଣ ବା ପ୍ରତୀକ ଶୋଭାଯାତ୍ରା ପୁରଭାଗରେ ରହିଥିଲା। ଦୋଳମଣ୍ଡପ ସାହି ବ୍ରାହ୍ମଣ ସଭାର ସଭାପତି ତଥା ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସଙ୍କ ନେତୃତ୍ୱରେ ସାହିର ବ୍ରାହ୍ମଣ ସମାଜ ଜାଗାର ନିମନ୍ତ୍ରଣ ରକ୍ଷା କରି ଶୋଭାଯାତ୍ରାରେ ଉପସ୍ଥିତ ରହିଥିଲେ। ଶୋଭାଯାତ୍ରାର ଅଗ୍ରଭାଗରେ ଯଦୁ ତିଆରି ଜାଗାର ମୁରବୀ ଓ ଓସ୍ତାଦମାନଙ୍କ ଠାରୁ ଆରମ୍ଭ କରି ଶିଶୁମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆକର୍ଷଣୀୟ ବାଡ଼ି ଓ ଛଡ଼ି ଖେଳ ପ୍ରଦର୍ଶନ କରି ପଥଚାରୀଙ୍କୁ ଚମତ୍କୃତ କରିଦେଇଥିଲେ।
ବାନାମ୍ବର ଦେବ କିଛି କିଛି ବ୍ୟକ୍ତି ଓ ଅନୁଷ୍ଠାନଙ୍କ ଠାରୁ ପନ୍ତି ଭୋଗ ଗ୍ରହଣ କରିଥିଲେ। ଶୋଭାଯାତ୍ରାଟି ଦୋଳମଣ୍ଡପ ସାହି, ସୁଆର ସାହି, ମର୍ଚିକୋଟ ଗଳି, ଲବଣିଖିଆ ଛକ, ଜେନାରୀ ଗଛ ଓ ଚିତ୍ରକାର ସାହି ଅତିକ୍ରମ କରି ଜାଗାରେ ପହଞ୍ଚିଥିଲା। ନବବିବାହିତ ଶ୍ରୀ ବାନାମ୍ବର ଦେବଙ୍କୁ ସ୍ୱାଗତ କରିବା ନିମନ୍ତେ ଜାଗାର ଇଷ୍ଟଦେବୀ ମା ବୁଢ଼ୀମା ଠାକୁରାଣୀ ଫୁଲ ଚନ୍ଦନ ଦ୍ୱାରା ସୁସଜ୍ଜିତା ହୋଇ ରହିଥିଲେ। ଜାଗା ପରିସରକୁ ମଧ୍ୟ ଏହି ଅବସରରେ ଉଜ୍ଜଳ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଇଥିଲା। ତତ୍ପରେ ସେଠାରେ ଶ୍ରୀ ବାନାମ୍ବର ଦେବଙ୍କ ପୂଜକ ନାରାୟଣ ପଣ୍ଡାଙ୍କ ଦ୍ୱାରା ହୋମାଦି କର୍ମ ସମ୍ପାଦନ କରାଯିବା ସହ କ୍ଷୀରି ପିଠା ଭୋଗ କରାଯାଇ ଗଇଁଠାଳ ଫିଟା ଯାଇଥିଲା।
ସଙ୍କଟକାଳେ ଭଗନାଥ ନାଥ ବା କୃଷ୍ଣାୟ ଓಂ ପବିତ୍ରନାଥ ନାଥ ବା କୃଷ୍ଣାୟ ନମଃ। ନାଥ ନାଥ କୃଷ୍ଣାୟ ନମସ୍କାର। ନାଥ ନାଥ ବା କୃଷ୍ଣାୟ ନମଃ। ଓಂ ଜଗନ୍ନାଥ ଦେବ ଶରଣ ନାଥ ନାଥ।
ଏହି ଅବସରରେ ବ୍ରାହ୍ମଣ ସଭାର ସଦସ୍ୟଗଣ ଜାଗାର ସଦସ୍ୟ ଓ ଅତିଥିମାନଙ୍କ ସହ ମିଳିତ ଭାବେ ଶ୍ରୀ ମହାପ୍ରସାଦ ସେବନ କରିଥିଲେ। କାର୍ଯ୍ୟକ୍ରମକୁ ଯଦୁତିଆଳ ଜାଗାର ସଭାପତି ଦୀପକ କୁମାର ପାତ୍ର ଓ ସମ୍ପାଦକ ବଟକୃଷ୍ଣ ପ୍ରଧାନୀଙ୍କ ସମେତ ସମସ୍ତ ମୁରବୀ ଓ ସଦସ୍ୟଗଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶ୍ରୀକ୍ଷେତ୍ରର ଏହି ଅନନ୍ୟ ପରମ୍ପରା ସମ୍ପର୍କରେ ବ୍ରାହ୍ମଣ ସଭାର ସଦସ୍ୟ ଆଡଭୋକେଟ ସୂର୍ଯ୍ୟନାରାୟଣ ଦାସ ସୂଚନା ପ୍ରଦାନ କରିଛନ୍ତି।
ଦେଖନ୍ତୁ, ପ୍ରାୟ ପୁରୀ ସହର ଆମର ସାତସାହି 42 କନ୍ଦିରେ ଯେଉଁ ସୀମିତ ଥିଲା, ଆମର ସାତସାହିରେ ପ୍ରାଚୀନ କାଳରୁ ବାନାମ୍ବର ମନ୍ଦିରମାନ ପ୍ରତିଷ୍ଠିତ ଥିଲେ ଏବଂ ଏଇଭଳି ଭାବରେ ଆମ ଦୋଳମଣ୍ଡପ ସାହିରେ ମଧ୍ୟ ବାନାମ୍ବର ମନ୍ଦିର ବହୁ ପ୍ରାଚୀନ ଏବଂ ଆମେ 21 ଜଣ ବ୍ରାହ୍ମଣ ମହାଜନମାନଙ୍କ ଦ୍ୱାରା, ବ୍ରାହ୍ମଣ ମହାସଭା ଦ୍ୱାରା ବାନାମ୍ବର ମନ୍ଦିର ପରିଚାଳିତ ହୋଇ ଆସୁଛି। ଏଇ ଯେଉଁ ହିନ୍ଦୁ ଧର୍ମର ଏକ ମହାନ ପରମ୍ପରା, ପ୍ରକୃତି ପୁରୁଷର ଉପାସନା, ଶୀତଳ ଷଷ୍ଠୀ ବା ଶିବ ବିବାହ ଉତ୍ସବ ସମ୍ପନ୍ନ ହୋଇସାରିଛି। ଆଜି ହେଉଛି ପାଞ୍ଚମଙ୍ଗଳା। ଏହା ଏକ ଅନନ୍ୟ ପର୍ବ, ବିଶେଷ କରି ଆମ ଦୋଳମଣ୍ଡପ ସାହିରେ ଅନୁଷ୍ଠିତ ହୁଏ। ଅନ୍ୟ କୌଣସି ବାନାମ୍ବର ମନ୍ଦିରରେ ହେଉଥିବ କି ନ ହେଉଥିବ ମୁଁ କହିପାରିବିନି, କିନ୍ତୁ ଆଜିକୁ ଅନେକ ବର୍ଷ ଧରି ଆମେ ପାଞ୍ଚମଙ୍ଗଳାରୁ ତିଆଡ଼ି ଜାଗାରୁ ନିମନ୍ତ୍ରଣ ବାନାମ୍ବର ପାଆନ୍ତି ଏବଂ ବାନାମ୍ବର ମା ପାର୍ବତୀଙ୍କ ସହିତ ଶୋଭାଯାତ୍ରାରେ ଆମେ ବ୍ରାହ୍ମଣ ମହାଜନମାନେ ବରଯାତ୍ରୀ ହେଇକରି ତାଙ୍କ ସହିତ ଆସୁ ତିଆଡ଼ି ଜାଗାକୁ ଏବଂ ଏଇଠାରେ ଦିଅଙ୍କର ଯେଉଁ ହାତ ଗଣ୍ଠି ପଡ଼ିଥାଏ, ଗଇଁଠାଳ ଏଇଠାରେ ପିଟିଥାଏ। ଏଠାରେ ହୋମ ବିଧି ସବୁ ସମାପନ ହୁଏ ଏବଂ ଏଠାରେ ଆମେ ଆସିଥିବା ବ୍ରାହ୍ମଣ ମହାଜନମାନେ ଏବଂ ଜାଗାର ସବୁ ନିୟମିତ ସଦସ୍ୟ, ଜାଗାର ପିଲାମାନେ ଏବଂ ବହୁତ ଅତିଥିମାନେ ଏଠି ମହାପ୍ରସାଦରେ ଆପ୍ୟାୟିତ ହୁଅନ୍ତି ଏବଂ ଏଇଭଳି ଭାବରେ ପଞ୍ଚମଙ୍ଗଳା ନୀତି ସମାପନ ହୁଏ।
ଶ୍ରୀମନ୍ଦିରରେ ସଂସ୍କାର ଆଣିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ପରିସରରେ ଲାଗିବ ଅଧିକ 23ଟି କ୍ଲୋଜ ସର୍କିଟ କ୍ୟାମେରା। ଏନେଇ ଶନିବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶନିବାର ବସିଥିଲା ପରିଚାଳନା କମିଟିର ବୈଠକ। ଏହି ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଏସପି ଡକ୍ଟର ସାର୍ଥକ ଷଡଙ୍ଗୀ ଏବଂ କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଛତିଶା ନିଯୋଗ ବୈଠକରେ ସ୍ନାନଯାତ୍ରା, ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପାଇଁ ନିର୍ଦ୍ଧାରଣ କରାଯାଇଥିବା ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଯାଇଥିଲା। ଏଥିସହ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ହୋଇଥିବା ସମସ୍ତ ବ୍ୟବସ୍ଥାବଳୀ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହା ସମେତ ସୁପ୍ରିମକୋର୍ଟଙ୍କ ନିକଟରେ ହୋଇଥିବା ଜନସ୍ୱାର୍ଥ ମାମଲାକୁ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଦାଖଲ କରିବାକୁ ଥିବା ଆଫିଡେଭିଟ୍ ସମ୍ପର୍କରେ ମଧ୍ୟ ବିଶେଷ କରି ଆଲୋଚନା କରାଯାଇଥିଲା।
ପରିଚାଳନା କମିଟି ବୈଠକରେ ଗତ ଛତିଶା ନିଯୋଗ ବୈଠକରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ଉଭୟ ସ୍ନାନଯାତ୍ରା, ଘୋଷଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ସମସ୍ତର ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା। ତା ସାଥ ସାଥ ଏଇ ସବୁଯାକ ଯାତ୍ରାର ବ୍ୟବସ୍ଥାବଳୀ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ ତାକୁ ଯାହା କିଛି ପରିବର୍ତ୍ତନ ଯେଉଁଠି ଯାହା ଦରକାର ଥିଲା ସେଗୁଡ଼ା କରାଗଲା। ଯେମିତି ଏ ଯାତ୍ରା ଗୁଡ଼ିକ ସୁରୁଖୁରୁରେ ହେବ ଏବଂ ଯାତ୍ରୀମାନେ, ଦର୍ଶନାର୍ଥୀମାନେ ଠିକ୍ଠାକ୍ ଠାକୁରଙ୍କର ଏସବୁ ଯାତ୍ରା ଦେଖିପାରିବେ, ଉପଭୋଗ ମଧ୍ୟ କରିପାରିବେ। ଏଇଟା ହେଲା ମୁଖ୍ୟ ଥିଲା। ଆଉ ବାକି ଯାହା ସବୁ ଆଲୋଚନା ହେଲା, ଏଗୁଡ଼ା ସବୁ ରୁଟିନ୍ ଜିନିଷ। ଆଉ ଗୋଟେ ବିଶେଷ ବିଷୟରେ ଆଲୋଚନା କରାଗଲା, ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ କେସ୍ଟି ଅଛି ସେ ବିଷୟରେ ମନ୍ଦିର ତରଫରୁ ଯେଉଁ ଆଫିଡେଭିଟ୍ ଦିଆଯିବ, ଯେଉଁଟାରେ ଆପଣ ଜାଣିଛନ୍ତି ତାର ଚାରୋଟି ପାର୍ଟ ଅଛି। ଗୋଟେ ପାର୍ଟ ରେଫର କରୁଛି ଆମର ଲର୍ଣ୍ଣେଡ୍ ଡିଷ୍ଟ୍ରିକ୍ଟ ଜଜ୍ ପାଖକୁ, ସେ ଯାହା ତଥ୍ୟ ମାଗିଥିଲେ ଆମେ ତାଙ୍କୁ ଦେଇଦେଇଛୁ। ଏଇଟା ମଧ୍ୟ ପରିଚାଳନା କମିଟିକୁ ଅବଗତ କରାଗଲା। ଦ୍ୱିତୀୟ, ମନ୍ଦିର ପ୍ରଶାସନ ତରଫରୁ କେତେ ଗୋଟେ ପାର୍ଟ ଅଛି, ଆପଣମାନେ ଦେଖିଥିବେ ଆମେ ନିଯୋଗମାନଙ୍କୁ ମଧ୍ୟ ଚିଠି କରିଥିଲୁ, ସବୁ ନିଯୋଗମାନଙ୍କୁ, ଯେ କୌଣସି ପ୍ରକାର ଯାତ୍ରୀମାନଙ୍କଠୁ କୌଣସି ପ୍ରକାର ଆଦାୟ କରିପାରିବେନି। ଆଉ ଇତିମଧ୍ୟରେ ଆଜି ନିଷ୍ପତ୍ତି ନିଆଗଲା ମନ୍ଦିର ଭିତରେ ଆଉ 23ଟି CCTV camera ଲଗାଇବା ପାଇଁ। ସେଇଟା ମଧ୍ୟ ଆଜି ପରିଚାଳନା କମିଟି ଅନୁମୋଦନ କଲା। ଯେଉଁ ଯେଉଁ ଜାଗା ଗୁଡ଼ିକ ଅନକଭର୍ଡ ରହିଥିଲା, ଲାଇକ୍ ସବସିଡିଆରୀ ଶ୍ରାଇନ୍ ଗୁଡ଼ାକରେ ସବୁ ଯାକ CCTV କ୍ୟାମେରାରେ କଭର କରାଯିବ। ତା ଛଡ଼ା ଆମର ଏଇ ଆଫିଡେଭିଟଟା କେଉଁ ଲାଇଟ୍ରେ ଦିଆଯିବ ସେଇଟା ମଧ୍ୟ ପରିଚାଳନା କମିଟିର ଅନୁମୋଦନ କରାଗଲା। ଆମେ ମାନ୍ୟବର ସର୍ବୋଚ୍ଚ ଅଦାଲତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶକୁ କିପରି ଭାବେ ପାଳନ କରିବୁ ସେଥିପ୍ରତି ପରିଚାଳନା କମିଟି ସମସ୍ତ ଦାୟିତ୍ୱ ଚିଫ୍ ଆଡମିନିଷ୍ଟ୍ରେଟର ଅଫିସରମାନଙ୍କୁ ଦେଲେ ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶକୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୋଇ ତାକୁ ପାଳନ କରାଯିବ। ଏଇଟା ଗୋଟେ ହେଲା। ତା ଛଡ଼ା ଅନ୍ୟ ଯେଉଁ ବିଷୟବସ୍ତୁ ଆଲୋଚନା କରାଗଲା ସେଗୁଡ଼ା ହେଲା ଆମର ଦୈନନ୍ଦିନ ଅଫିସର ଯେଉଁ ରୁଟିନ୍ ମ୍ୟାଟର ଗୁଡ଼ାକ, ଏମ୍ପ୍ଲୟିଜ୍ ରିଲେଟେଡ୍ ଇସ୍ୟୁଜ୍, ସେବକମାନଙ୍କର ଇନ୍ସୁରାନ୍ସ ବିଷୟରେ, ଆଉ ଯେଉଁଟା ରୁଟିନ୍ ଜିନିଷ ଏସବୁ ଆଲୋଚନା କରାଗଲା।
ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ମଧ୍ୟ ବୈଠକରେ ଏଜେଣ୍ଡାରେ ସ୍ଥାନ ପାଇଥିଲା। ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ବିଚାର ବିଭାଗୀୟ କମିଟିକୁ ଦିଆଯାଇଥିବା ହେତୁ ପରିଚାଳନା କମିଟି ସେ ପ୍ରସଙ୍ଗରେ କୌଣସି ପ୍ରକାରର ହସ୍ତକ୍ଷେପ କରିବ ନାହିଁ ବୋଲି ପରିଚାଳନା କମିଟିରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଗୋଟିଏ ଖାଲି ଆଲୋଚନା ହେଲା ଏତିକି, ଯେହେତୁ ମାନ୍ୟବର ରାଜ୍ୟ ସରକାର, ଆମର ରାଜ୍ୟ ସରକାର ଗୋଟେ ଜୁଡ଼ିସିଆଲ କମିଶନ ବର୍ତ୍ତମାନ ଆପଏଣ୍ଟ କରିଛନ୍ତି, ତେଣୁ ମ୍ୟାନେଜିଂ କମିଟିର ବର୍ତ୍ତମାନ ଏହା ନିଷ୍ପତ୍ତି ନିଆହେଲା, ଜୁଡ଼ିସିଆଲ କମିଶନ ତଦନ୍ତ ଫାଇଣ୍ଡିଂ ପର୍ଯ୍ୟନ୍ତ ମ୍ୟାନେଜିଂ କମିଟି ବର୍ତ୍ତମାନ ଏ ବିଷୟରେ କୌଣସି ଆଉ ତର୍ଜମା କରିବ ନାହିଁ। ତାର ଫାଇଣ୍ଡିଂ ଆସିଲା ପରେ ଯାହା କିଛି ନିଷ୍ପତ୍ତି ନେବ। ନୂତନ ପୀଠର ଯେଉଁ ଜମିକୁ ନେଇକି ଯେଉଁ ଥିଲା ସେଇଟା ମଧ୍ୟ ଆଜି ପରିଚାଳନା କମିଟି ବୈଠକରେ ଆସିଥିଲା। ନିଷ୍ପତ୍ତି ନିଆଗଲା ଗୋଟେ କମିଟି କରି ଗଜପତିଙ୍କ ଅଧ୍ୟକ୍ଷତାରେ ଆମେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କୁ ଭେଟିବୁ, ତାଙ୍କର ମତାମତ ନେବୁ କେଉଁ ଲାଇଟ୍ରେ ଜମିଟାକୁ ସେ ଚାହୁଁଛନ୍ତି। କାରଣ ଭବିଷ୍ୟତରେ ଯେମିତି ଆମେ ଜମି ଦେଲା ପରେ ଅଫକୋର୍ସ ଏଇଟା ଜମି ଦେବା ପାଇଁ ରାଜ୍ୟ ସରକାରଙ୍କର ମଧ୍ୟ ଅନୁମତି ଦରକାର। କିଛି ମତ ମଧ୍ୟ ଆସିଥିଲା ଯେ ଯଦି ବି ଜମି ଦିଆଯାଏ ରାଜ୍ୟ ସରକାର ଆମକୁ ଭରଣା ଦେବେ ପଇସା କିଛି, ଏସବୁ ବିଭିନ୍ନ ମତାମତ ଆସିଥିଲା। କିନ୍ତୁ ଫାଇନାଲ ନିଷ୍ପତ୍ତି ଏହା ହେଲା, ଶଙ୍କରାଚାର୍ଯ୍ୟ ମହାରାଜକୁ ଗଜପତିଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଛି, ଯେଉଁଥିରେ ମୁଁ ଅଛି, ପ୍ରଶାସକ ଅଛନ୍ତି, କଲେକ୍ଟର ଅଛନ୍ତି। ଆମେ ଯାଇ ଦେଖା କରିକି ତାଙ୍କ ସାଙ୍ଗରେ ଆଲୋଚନା କରିବୁ ଏ ଜମି କେମିତି ହସ୍ତାନ୍ତର କରାଯିବ, କେଉଁ ବାବଦରେ କେମିତି କ'ଣ ରହିବ, ଭବିଷ୍ୟତରେ ଯେମିତି ଜମିର ଅପବ୍ୟବହାର ହେବ ନାହିଁ। କାରଣ ଗୋଟେ ସମୟରେ ଦିଆଯିବ, ଭବିଷ୍ୟତରେ ଆଉ ଜଣେ କିଏ ଆସିକି ତାକୁ ଅପବ୍ୟବହାର କରିବେ କି ମିସୟୁଟିଲାଇଜ କରିବେ, ଏ ଟର୍ମସ୍ ଆଣ୍ଡ କଣ୍ଡିସନ ଫାଇନାଲ ହେଲା ପରେ ସେ ଜମି ତାଙ୍କୁ ହସ୍ତାନ୍ତର କରାଯିବ। ସବୁ ଜିନିଷ
କିନ୍ତୁ ଇନଭେଣ୍ଟ୍ରିଟା ଗୋଟେ ମୁଖ୍ୟ ମୁଦ୍ଦା ରହୁଛି।
ନାଇଁ, ସେଇଟା ଉପରେ ଯାହା ନିଷ୍ପତ୍ତି ନିଆଯିବ, ଯେହେତୁ ଗୋଟେ ନ୍ୟାୟିକ ଯାଞ୍ଚ କରିବା ପାଇଁ ଗୋଟେ ରାଜ୍ୟ ସରକାର କମିଟି ଗଠନ କରିଛନ୍ତି, ଜଣେ ଅନରେବଲ ଜଷ୍ଟିସ ରଘୁବୀର ଦାସକୁ ଆପଏଣ୍ଟ କରିଛନ୍ତି, ପରିଚାଳନା କମିଟି ନୀତିଗତ ଭାବେ ନିଷ୍ପତ୍ତି ନେଲା, ତାଙ୍କର ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଏ ବିଷୟରେ ଆମେ ବର୍ତ୍ତମାନ କୌଣସି ଇଣ୍ଟରଭିନ୍ କରିବାଟା ଭଲ ହେବ।
ପୁଣି ଶ୍ରୀମନ୍ଦିର ଭିତରର ଫଟୋ ଫେସବୁକରେ ଭାଇରାଲ ହୋଇଛି। ବିଗତ ଦିନରେ ଫେସବୁକରେ ଶ୍ରୀମନ୍ଦିରର ଫଟୋ ଭାଇରାଲ ହେବା ପରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଥିଲା। ଆଉ ଜଣେ ଫେସବୁକ ୟୁଜର ଶ୍ରୀମନ୍ଦିର ଭିତରର ଫଟୋକୁ ପୋଷ୍ଟ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ହାଇଦ୍ରାବାଦର ଆନନ୍ଦ ଗିନକିଣ୍ଟାଲ ନାମରେ ଜଣେ ବ୍ୟକ୍ତି ଶ୍ରୀମନ୍ଦିରର ଭିତର କୀର୍ତ୍ତନ ଚକଡ଼ାର ଫଟୋ ନିଜ ଫେସବୁକ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଏନେଇ ପରିଚାଳନା ବୈଠକ ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଗଣମାଧ୍ୟମକୁ ସାକ୍ଷାତକାର ଦେବା ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ପ୍ରସଙ୍ଗରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରିଥିଲେ। ଏନେଇ ମୁଖ୍ୟ ପ୍ରଶାସକ ଶ୍ରୀ ମହାପାତ୍ର ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀଙ୍କ ସହ ଆଲୋଚନା କରିବେ ବୋଲି ମତ ପ୍ରଦାନ କରିଥିଲେ।
ଯେଉଁମାନେ ଏଇଟା ହଉଥିବ କେମିତି, କିଏ ଜଣେ ମୋବାଇଲ ଫୋନ ନେଇକି ପଳେଇ ଯାଉଥିବ, କିଏ ଗୋଟେ କରୁଥିବ,
କେମିତି ନେଇକିରି ଗଲେ ଯଦି ସୁରକ୍ଷା ବ୍ୟବସ୍ଥା ଆପଣଙ୍କ ପକ୍ଷରୁ?
ହଁ, ସେଇଟା ନିଶ୍ଚୟ ତାକୁ ଗ୍ରାଜୁଆଲି ଏସ୍ପିଙ୍କ ସାଙ୍ଗରେ ଆଲୋଚନା କରିବା ଯେ ଯେଉଁ ଲୋକମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ତାଙ୍କୁ ଠିକ ଭାବରେ ଯଦି ଫ୍ରିସ୍କିଂ କରାଯିବ ସେଭଳି ବ୍ୟବସ୍ଥା ଆସିବନି।
ଶୁକ୍ରବାର ଅପରାହ୍ନରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଜଣେ ରୋଗୀଙ୍କ ମୃତ୍ୟୁକୁ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଥିଲା। ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରୋଶକୁ ଡରି ଡାକ୍ତର ଲୁଚି ପଳାଇଥିବା ବେଳେ ନର୍ସଙ୍କୁ ଉତ୍ତେଜିତ ଲୋକେ ଘେରିଥିଲେ। ଖବର ପାଇ କୁମ୍ଭାରପଡ଼ା ଥାନା ପୁଲିସ ଡାକ୍ତରଖାନାକୁ ଆସି ନର୍ସଙ୍କୁ ଉଦ୍ଧାର କରିଥିଲେ। ତେବେ ସାଙ୍ଗରେ ମହିଳା ପୁଲିସ କର୍ମଚାରୀ ନଥିବା କାରଣରୁ ପୁଲିସକୁ ପ୍ରାୟ 2 ଘଣ୍ଟା କାଳ ହଟହଟା ହେବାକୁ ପଡ଼ିଥିଲା। ମୃତ ବୃଦ୍ଧ କୁମ୍ଭାରପଡ଼ାର 75 ବର୍ଷ ବୟସ୍କ ନିମାଇ ଚରଣ ଗୋଛାୟତ ଗତ କିଛି ଦିନ ଧରି ହୃଦରୋଗ ଓ ହାର୍ନିଆ ରୋଗରେ ପୀଡ଼ିତ ଥିଲେ। ତାଙ୍କର ପରିସ୍ରା ବନ୍ଦ ହୋଇଥିବା କାରଣରୁ ଶୁକ୍ରବାର ଦିନ ତାଙ୍କୁ ଡାକ୍ତରଖାନା ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ବେଳେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରିବା ପାଇଁ କହି ଡାକ୍ତର ସର୍ଜରୀ ୱାର୍ଡକୁ ପଠାଇଥିଲେ। ଆଇସିୟୁରେ ବେଡ୍ ଖାଲି ନଥିବା କାରଣରୁ ତାଙ୍କୁ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଗୋଟିଏ ଇଞ୍ଜେକ୍ସନ ଦିଆଯାଇଥିଲା। ଇଞ୍ଜେକ୍ସନ ନେବା ପରେ ପରେ 4-5 ମିନିଟ ମଧ୍ୟରେ ବୃଦ୍ଧ ଛଟପଟ ହୋଇ ଆସ୍ତେ ଆସ୍ତେ ନିସ୍ତେଜ ହୋଇଯାଇଥିଲେ ଓ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ହଠାତ୍ ବୃଦ୍ଧଙ୍କ ମୃତ୍ୟୁକୁ ତାଙ୍କର ପରିବାର ଲୋକେ ସହଜରେ ଗ୍ରହଣ କରିପାରିନଥିଲେ। ଡାକ୍ତର ପିକେ ଜେନା ଇଞ୍ଜେକ୍ସନ ଦେଇ ବୃଦ୍ଧଙ୍କୁ ମାରିଦେଇଥିବା ସେମାନେ ଅଭିଯୋଗ କରି ହୋହାଲ୍ଲା କରିବାରେ ଡାକ୍ତର ଜେନା ଆଇସିୟୁ ଭିତରେ ଲୁଚି ରହିଯାଇଥିଲେ। ତେବେ ଜଣେ ନର୍ସଙ୍କୁ ବୃଦ୍ଧଙ୍କ ପରିବାରର ମହିଳାମାନେ ଡାକ୍ତରଙ୍କୁ ଖୋଜି ଆଣିବା ପାଇଁ ଅଟକ ରଖିଦେଇଥିଲେ। କୁମ୍ଭାରପଡ଼ା ପୋଲିସ ଡାକ୍ତରଖାନାକୁ ଆସିଥିଲେ ମଧ୍ୟ ସାଙ୍ଗରେ ମହିଳା ପୋଲିସ ନଥିବା କାରଣରୁ ଉତ୍ତେଜିତ ମହିଳାମାନଙ୍କୁ ଆୟତ୍ତ କରାଯାଇ ପାରିନଥିଲା। ପରେ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ପଟ୍ଟନାୟକ ପହଞ୍ଚି ବୁଝାସୁଝା କରି ପରିସ୍ଥିତିକୁ ଆୟତ୍ତ କରିଥିଲେ। ପରିବାର ଲୋକେ ନିମାଇ ଚରଣଙ୍କ ଶବ ଓ ଡେଥ୍ ସାର୍ଟିଫିକେଟ ନେଇ ଚାଲି ଯାଇଥିଲେ। ଇଞ୍ଜେକ୍ସନ ନେଇ 5 ମିନିଟରେ ମୃତ୍ୟୁ ହେବା ଘଟଣାକୁ ସହରରେ କୌଣସି ମହଲରେ ସହଜରେ ଜନସାଧାରଣ ଗ୍ରହଣ କରିପାରି ନାହାନ୍ତି।
ତାଙ୍କର ଆଜ୍ଞା ଝାଡ଼ା ପରିସ୍ରା ରୋଗ ହେଇଥିଲା, ସେ ଆଣିଥିଲେ। ବାକି ଆଉଟଡୋରରେ କହିଲେ ଆଇସିୟୁ ପାଇଁ ରେଫର କଲେ। ଡକ୍ଟର କ'ଣ କଲେ, ଆଇସିୟୁକୁ ନ କରିକିରି ଜେନେରାଲ ୱାର୍ଡ଼ରେ ପକେଇକିରି ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଦେବା 3-4 ମିନିଟ୍ ପରେ ଆଜ୍ଞା ଡେଥ୍ ହେଇଗଲା ଆଜ୍ଞା ବାପାଙ୍କର।
କ'ଣ ଦାବି କରୁଛନ୍ତି ଆପଣ?
କ'ଣ ଦାବି କରିବ, କ'ଣ ଦାବି କଲେ କ'ଣ ଆଜ୍ଞା, କିଛି ତ ହେଉନି। ଦାବି କଲେ ଆଉ ଆଜିକାଲି ଆଇନ କାନୁନ ମଧ୍ୟ ସବୁ ପ୍ରକାର ସୁବିଧା। ଅବହେଳା ସବୁ ଡକ୍ଟରଙ୍କର ଆଜ୍ଞା, ସବୁ ଆଜ୍ଞା ଅବହେଳା ଡକ୍ଟରଙ୍କର ଆଜ୍ଞା। ସବୁ ଏଠି ସବୁ ଆମମାନଙ୍କ ପାଇଁ, ସବୁ ରୋଗୀମାନଙ୍କ ପାଇଁ ଜନସାଧାରଣ ସୁବିଧା ହେଇଛି, ସେ ସୁବିଧାରେ ଆଜ୍ଞା ଜନସାଧାରଣ ପାଉନାହାନ୍ତି, ଏମିତି କରି କରୁଛନ୍ତି। ତାପରେ କିଏ ଏଠି ଆଜ୍ଞା ପୋଲିସକୁ ଏଠି କିଏ ଜାଣିବା, ଏଠି ଫୋନ୍ କରିବେ ତ ପୋଲିସ ଆସିଲାଣି। ହଁ, ଏମିତି ସେ ନିମାଇ ଚରଣ ଗୋଛାୟତ। ବୟସ ଆଜ୍ଞା 75 ଖଣ୍ଡ ହେବ। ନା କିଛି ନାହିଁ ଆଜ୍ଞା, ଝାଡ଼ା ପରିସ୍ରା ରୋଗ ହେଇଯାଇଥିଲା। ଆଉ ଝାଡ଼ା ପରିସ୍ରା ରୋଗ ହେଇଯାଇଥିଲା, ତାଙ୍କୁ ଝାଡ଼ା ପରିସ୍ରା କରିବା ପାଇଁ ଆଣିଥିଲେ। ତାକୁ ଡାକ୍ତର କ'ଣ ଇଞ୍ଜେକ୍ସନ୍ ଗୋଟେ ଦେଇ ଦେଇକି ପଳେଇଲେ, ତାପରେ ଆଉ ଆସିଲେନି ଆଉ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ମାଛ ବ୍ୟବସାୟୀଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଏଥିରେ ଗୋପୀନାଥପୁର ଅଞ୍ଚଳର କୁଶ ମଲ୍ଲିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଶନିବାର ସନ୍ଧ୍ୟାରେ କୁଶ ମାଛ ବିକିସାରି ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କର ପନିକିରେ କୁଶଙ୍କୁ ଆକ୍ରମଣ କରିଥିଲେ। ପନିକି ଚୋଟରେ ତାଙ୍କର ହାତ ସମେତ ଶରୀରର ବିଭିନ୍ନ ଅଂଶରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ସଙ୍ଗେ ସଙ୍ଗେ କୁଶଙ୍କୁ ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ଏ ସମ୍ପର୍କରେ ପୁଲିସ ପକ୍ଷରୁ ତନାଘନା ତଦନ୍ତ ଆରମ୍ଭ ହୋଇଥିବା ବେଳେ କୁଶଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ 68 ଦିନ ପୂରିଛି। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର କଇଁଚି ଓ ପାରାଭାଡ଼ି ପୋଟଳ କାର୍ଯ୍ୟ ସରିଛି। କଇଁଚି ଏବେ ତିନି ରଥରେ ସଂଯୋଗ କରାଯାଇଛି। ପୋଟଳ, ପାରାଭାଡ଼ି ଓ ଖପୁରୀକୁ ମିଶାଇ 13 ପ୍ରସ୍ତ ପୋଟଳ କାର୍ଯ୍ୟ ସରିଛି। କେବଳ ରଥରେ ସଂଯୋଗ କାର୍ଯ୍ୟ ବାକି ଅଛି। ସେହିପରି ତିନି ରଥର ଦୁଇଟି ଲେଖା ଚନ୍ଦ୍ରଶାଳୀ କାର୍ଯ୍ୟ ଶେଷ ହୋଇଛି। ଏହାକୁ ରଥର ଦୁଆର ବେଢ଼ାରେ ସଂଯୋଗ କରାଯିବ। ଶୁକ୍ରବାର ଦିନ ଭୋଇ ସେବକମାନେ ରଥଖଳାରେ ତିନୋଟି ରଥ ପାଇଁ ଚାରୋଟି ଲେଖାଏଁ 12ଟି କତରା କାଠ ପକାଇଛନ୍ତି। ରଥ ଆଗରେ ଘୋଡ଼ା ଉପରେ ବସୁଥିବା ଡାହୁକା ସେବକମାନେ ଚଢ଼ିବା ପାଇଁ ଏହି କାଠ ଆବଶ୍ୟକ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ତିନି ରଥର ଚାରିଦ୍ୱାର, ପ୍ରଭା, କଳସୀ ଓ ମୁଣ୍ଡି ଆଦି କାର୍ଯ୍ୟ ସମ୍ପାଦନ କରାଯିବ। କମାର ସେବକମାନେ ତିନି ରଥ ନିମନ୍ତେ ଆବଶ୍ୟକ ହେଉଥିବା କଣ୍ଟା ଯୋଗାଇବା ପାଇଁ ତତ୍ପର ଥିବାବେଳେ ଦରଜି, ରୂପକାର ଓ ଚିତ୍ରକାର ସେବକ ସମସ୍ତେ ନିଜ ନିଜ ସ୍ତରରେ ମହାପ୍ରଭୁଙ୍କ ନିମନ୍ତେ ଶ୍ରେଷ୍ଠ ସେବା ଯୋଗାଇବା ନିମନ୍ତେ ତତ୍ପର ଥିବା ପରିଲକ୍ଷିତ ହୋଇଛି।
ବର୍ତ୍ତମାନ ସୁଦ୍ଧା ତୃତୀୟ ବି ଟୁଙ୍ଗୁରା ହେଇକିରି ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଗୁଡ଼ା ଉଠି ସାରି, ବଡ଼ ପୋଟଳ ବଡ଼ତଳି ପୋଟଳ ଉଠେଇ ସାରି ଆମେ ହରିବୋଲ ପକେଇଛୁ। ଆପରେ ପାରାବାଡ଼ି ଏବଂ ଖପୁରୀ, 13 ନଦା ଖପୁରୀକୁ ମିଶେଇ 13 ନଦା ଆମର ହେଉଛି ପୋଟଳ। ଆପରେ ଆମର ତିନି ରଥର ଚାରି ଦୁଆର ପାଇଁକା ବର୍ତ୍ତମାନ ସୁଦ୍ଧା ଆମର ଚନ୍ଦ୍ରଶାଳୀ ପାଇଁକା ପଟା ଦିଆ ହେଇଗଲାଣି। ତାପରେ ମୂଳ ଭୂଇଁ ପାଇଁକା ବର୍ତ୍ତମାନ ସୁଦ୍ଧା ଆମର କଇଁଚ ହଣା ଚାଲିଛି। ତାପରେ ସାଙ୍ଗି ପାଇଁକା ବି କାଠ ଆସିଛି, ସେ ବି ଚୌପଟ ଚାଲିଛି। ଜଗତ ପୁସ୍ତ ଶ୍ରେଣୀ ତାଗ ଏବଂ ଆମର ଚାରି ଦୁଆର ଧ୍ୱଜବତା ଏଇସବୁ କାର୍ଯ୍ୟ ଅଛି। ଯେମିତିକା କି ଯେଉଁ ସମୟରେ ଯାହା କାର୍ଯ୍ୟ ହେବା କଥା ଠିକ୍ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଚାଲିଛି। ତାପରେ ଠିକ୍ ସମୟରେ ମହାପ୍ରଭୁଙ୍କର ଏ ତିନି ରଥ କାର୍ଯ୍ୟ ସରିବ।
ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ ଶନିବାର ଦିନ ଶ୍ରୀମନ୍ଦିରରେ ପରମ୍ପରାଗତ ଭାବେ ପାଳିତ ହୋଇଛି। ଶନିବାର ପ୍ରତ୍ୟୁଷରୁ ଶ୍ରୀମନ୍ଦିରରେ ଭକ୍ତଗଣଙ୍କ ଗହଳି ପରିଲକ୍ଷିତ ହୋଇଥିବା ବେଳେ ସିଂହଦ୍ୱାର ସମ୍ମୁଖରେ ପାରମ୍ପରିକ ତେଲିଙ୍ଗି ବାଜା ଦିନସାରା ବାଜିଥିଲା। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ପ୍ରାତଃକାଳୀନ ପୂଜା ସମାପ୍ତ ହେବା ପରେ ଦକ୍ଷିଣ ଘରୁ ଶ୍ରୀକୃଷ୍ଣଙ୍କ ପ୍ରତିମା ଅଣାଯାଇ ଶ୍ରୀ ଜଗନ୍ନାଥଙ୍କ ନିକଟରେ ରତ୍ନଭଣ୍ଡାର ଉପରେ ରଖାଯାଏ। ଏହାପରେ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନଙ୍କ ସହ ଶ୍ରୀଦେବୀଙ୍କର ବିବାହ ଉତ୍ସବ ସମ୍ପନ୍ନ କରାଯାଏ। ସକାଳ ଧୂପ ଶେଷ ହୋଇ ପାଣି ପଡ଼ିବା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଶ୍ରୀଦେବୀଙ୍କୁ ପ୍ରଦାନ କରାଯାଏ। ଏହାପରେ ମହାଜନ ସେବକମାନେ ଶ୍ରୀଦେବୀଙ୍କୁ ହସ୍ତରେ ନେଇ ସାତ ପାହାଚ ନିକଟରେ ଥିବା ସୁସଜ୍ଜିତ ପାଲିଙ୍କିରେ ବିଜେ କରାନ୍ତି। ପାଲିଙ୍କିକୁ ବିମାନବଡୁ ସେବକମାନେ କାନ୍ଧରେ ନେଇ ମା ମହାଲକ୍ଷ୍ମୀଙ୍କ ମନ୍ଦିର ନିକଟରେ ରଖନ୍ତି। ସେଠାରୁ ଶ୍ରୀଦେବୀଙ୍କୁ ସେବକମାନେ ହାତରେ ବିଜେ କରାଇ ମହାଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନରେ ପଡ଼ିଥିବା ଖଟଶଯ୍ୟା ଉପରେ ବିଜେ କରାନ୍ତି। ପଞ୍ଚାମୃତରେ ମହାସ୍ନାନ, ମାଜଣା ଓ ବନକଲାଗି ପରେ ଭଣ୍ଡାର ମେକାପ ଯୋଗାଇ ଦେଇଥିବା ଅଳଙ୍କାରରେ ଦେବୀଙ୍କୁ ସୁଶୋଭିତ କରାଯାଏ। ଏହାପରେ ଭିତରଚ୍ଛ ମହାପାତ୍ର ତାଳପତ୍ର ଓ ଲେଖନୀକୁ ଶ୍ରୀଦେବୀଙ୍କ ଶ୍ରୀହସ୍ତ ସ୍ପର୍ଶ କରାଇ ତଢ଼ାଉକରଣଙ୍କୁ ଦିଅନ୍ତି। ସେ ରୁକ୍ମିଣୀଙ୍କ ମନୋଭାବ ତାଳପତ୍ରରେ ଲେଖନ୍ତି। ଦକ୍ଷିଣ ଘରେ ଶ୍ରୀ ମଦନମୋହନଙ୍କ ବେଶ ଶେଷ ହେବା ପରେ ତାଙ୍କୁ ରତ୍ନ ସିଂହାସନକୁ ବିଜେ କରାଯାଏ। ଏହାପରେ ଭିତରେ ଆଲଟ ଲାଗି ହୋଇ ଦ୍ୱାର ବନ୍ଦ ରୁହେ। ଭିତରଚ୍ଛ ମହାପାତ୍ର ତାଳପତ୍ରରେ ଲେଖାଥିବା ଚିଟାଉଟା ନେଇ ଚନ୍ଦନରେ ରୁକ୍ମିଣୀ ବା ଶ୍ରୀଦେବୀଙ୍କ ହସ୍ତସ୍ପର୍ଶ କରାନ୍ତି। ତାହାପରେ ଜଣେ ସେବକ ବିପ୍ର ବ୍ରାହ୍ମଣ ରୂପରେ ଚିଟାଉ ନେଇ ଘଣ୍ଟ, ଛତା ଓ କାହାଳି ସହ ଜୟବିଜୟ ଦ୍ୱାରଠାରେ ଅପେକ୍ଷା କରିଥିବା ଶ୍ରୀ ମଦନମୋହନଙ୍କ ନିକଟରେ ପହଞ୍ଚିଥାନ୍ତି। ଏଠାରେ ପୁରାଣ ପଣ୍ଡା, ପୂଜା ପଣ୍ଡା ଓ ପାଳିଆ ଖୁଣ୍ଟିଆ ସେବକମାନଙ୍କ ଉପସ୍ଥିତିରେ ବଚନିକା ହୋଇଥାଏ। ଏହାପରେ ଶ୍ରୀ ମଦନମୋହନ ସାତ ପାହାଚଠାରେ ରଥରେ ବିଜେ ହୁଅନ୍ତି। ବିମାନ ବଡୁମାନେ ରଥକୁ ନେଇ କୁର୍ମବେଢା ସ୍ଥିତ ମା ବିମଳା ଠାକୁରାଣୀଙ୍କ ମନ୍ଦିର ନିକଟରେ ରଖନ୍ତି। ଶ୍ରୀଦେବୀ ପାଲିଙ୍କିରେ ବିଜେ ହୋଇ ମହାଲକ୍ଷ୍ମୀ ମନ୍ଦିରରୁ ଦାସୀଙ୍କ ସହ ଗ୍ରାମ ଦେବତୀଙ୍କୁ ପୂଜା କରିବା ଲକ୍ଷ୍ୟରେ ବିମଳା ଠାକୁରାଣୀଙ୍କ ମନ୍ଦିରକୁ ଆସନ୍ତି। ସେଠାରେ ପର୍ବଯାତ୍ରା ଯୋଗାଣିଆ ସେବକ ଯୋଗାଇଥିବା ସାମଗ୍ରୀମାନ ମା ବିମଳାଙ୍କ ମନ୍ଦିରରେ ସ୍ପର୍ଶ କରାଇ ଭିତରଚ୍ଛ ମହାପାତ୍ର ଗ୍ରାମଦେବତୀଙ୍କୁ ଭାବରେ ପୂଜା ଅର୍ଚ୍ଚନା, ମହାସ୍ନାନ, ମାଜଣା ଓ ପ୍ରସାଦ ଲାଗି କରନ୍ତି। ଗ୍ରାମଦେବତୀଙ୍କ ପୂଜା ଶେଷ ହେବା ପରେ ବିମଳାଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଶ୍ରୀଦେବୀଙ୍କୁ ଦିଆଯାଇଥାଏ। ଶ୍ରୀଦେବୀ ବିମଳାଙ୍କୁ ପୂଜା ଅର୍ଚ୍ଚନା ସାରି ବାହାରକୁ ଫେରିବା ବାଟରେ ସେଠାରେ ଆଗରୁ ଲୁଚି ରହିଥିବା ଶ୍ରୀ ମଦନମୋହନ ରୂପୀ ଶ୍ରୀକୃଷ୍ଣ ଶ୍ରୀଦେବୀ ରୂପୀ ରୁକ୍ମିଣୀଙ୍କୁ ହରଣ କରନ୍ତି। ଏହାପରେ ରୁକ୍ମିଣୀଙ୍କୁ ମୂର୍ଚ୍ଛିତ କରି ଓ ଶିଶୁପାଳଙ୍କୁ ପରାସ୍ତ କରି ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ସହ ମାଜଣା ମଣ୍ଡପକୁ ଯାଆନ୍ତି। ସେଠାରେ ବିବାହ ନୀତି ସମ୍ପନ୍ନ ହୁଏ। ଏହି ଅବସରରେ ବିଭିନ୍ନ ସେବାୟତ ନିଯୋଗ ପକ୍ଷରୁ ଭକ୍ତଗଣଙ୍କୁ ଶ୍ରୀ ମହାପ୍ରସାଦ ପ୍ରଦାନ ପୂର୍ବକ ଆପ୍ୟାୟିତ କରାଯାଇଛି। ମହାପ୍ରଭୁଙ୍କ ବିବାହ ନୀତି ପାଇଁ ଶ୍ରୀମନ୍ଦିରରେ ପ୍ରତ୍ୟୁଷରୁ ଭକ୍ତଗଣଙ୍କ ଗହଳି ଲାଗି ରହିଥିଲା।
ଆୟୁର୍ବେଦ ମହାବିଦ୍ୟାଳୟରେ ଚତୁର୍ଥ ଆନ୍ତର୍ଜାତୀୟ ଯୋଗ ଦିବସ ଗୁରୁବାର ଦିନ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଆନନ୍ଦାଶ୍ରମର ସ୍ୱାମୀ ଶୋଭାନନ୍ଦ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉତ୍ସବରେ ପ୍ରଫେସର ଡାକ୍ତର ବ୍ରଜକିଶୋର ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଅଧ୍ୟାପକ ଡାକ୍ତର ଅରୁଣ କୁମାର ଦାସ। ନିଜର ବକ୍ତବ୍ୟରେ ଉଦ୍ଘାଟକ ସ୍ୱାମୀଜୀ ଯୋଗ ଦ୍ୱାରା ଉତ୍ତମ ମନ ଓ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ସମ୍ଭବପର ବୋଲି ପ୍ରକାଶ କରିଥିଲେ। ଅଧ୍ୟକ୍ଷ ଡାକ୍ତର ବେହେରା ଯୋଗ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଡକ୍ଟର ସ୍ୱାଇଁ ଯୋଗକୁ ଏକ ବିଜ୍ଞାନ ବୋଲି ପ୍ରକାଶ କରି ଧର୍ମଗତ କାରଣରୁ ଏହାର ବିରୋଧ ଅନୁଚିତ ବୋଲି ପ୍ରକାଶ କରିଥିଲେ। ବିଶ୍ୱ ଯୋଗ ଦିବସ କାର୍ଯ୍ୟକ୍ରମରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଯୋଗ ପ୍ରଶିକ୍ଷକ ଡକ୍ଟର ସରୋଜ ସାହୁ, ମହାବିଦ୍ୟାଳୟର ଯୋଗ ବିଭାଗ ମୁଖ୍ୟ ଡାକ୍ତର ରମାକାନ୍ତ ରାଉତ, ଅଧ୍ୟାପକ ଡାକ୍ତର ଦେବପ୍ରସାଦ ଦାସ ଏବଂ ଅଧ୍ୟାପକ ଡାକ୍ତର ରମାବଲ୍ଲଭ ମହାପାତ୍ର ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ଯୋଗ ଓ ପ୍ରାଣାୟାମର ଉପଯୋଗିତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଯୋଗାସନ ଓ ପ୍ରାଣାୟାମର ପ୍ରଦର୍ଶନ କରାଯାଇଥିଲା।
ଇଣ୍ଟରନ୍ୟାସନାଲ ଯୋଗ ଡେ, ଯେଉଁଟାକି ଆମେ ଆଜି 21 ତାରିଖ ସର୍ବଭାରତୀୟ ସ୍ତରରେ। ଆଜି ବର୍ତ୍ତମାନ ଆମର ସମସ୍ତ ସ୍କୁଲର ଶିକ୍ଷକ, ଛାତ୍ରଛାତ୍ରୀ ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କୁ ସମସ୍ତେ ନେଇ ଏକାଠି ନେଇ ଆମେ ଯାଇଥିଲୁ, ଗୋଟେ ରାଲି କରିଥିଲୁ। ସକାଳ 7:50ରେ ରାଲି କରି ଏଠିକି ପହଞ୍ଚିଲୁ ଏବଂ ଆଜି ଯୋଗ ଦିବସ ଦୋଳି ପରେ ଆମ ଡାଇରେକ୍ଟର ମଧ୍ୟ ଏଠି ଆସୁଛନ୍ତି। ତେଣୁ ଆଜି ଭାବୁଛୁ ଆଭିମୁଖ୍ୟ ଆମେ ଚାହୁଁଛୁ ଯେ ସ୍ୱାସ୍ଥ୍ୟ ରଖନ୍ତୁ, ମାନେ ସ୍ୱାସ୍ଥ୍ୟ ରଖ, ସମସ୍ତ ଠିକ୍ ରହିବ, ସେଥିପାଇଁ ଆମେମାନେ ତତ୍ପର।
ଆଭିମୁଖ୍ୟ କ'ଣ ରହିଛି?
ଆମେ ତ ଆଜି ଆୱାରନେସ୍ ଡେ, ଏ ଆୱାରନେସ୍ ଡେ ପାଇଁ ଆମେ ଚିନ୍ତା କରୁଛୁ ଯେ ଲୋକମାନଙ୍କର ସମସ୍ତେ କେମିତି ସୁଖୀ ରହନ୍ତୁ, ସୁଖୀ ଜୀବନଯାପନ କରନ୍ତୁ। ଆଜିକାଲି ଯେଉଁ ଅବସ୍ଥା, ଯେଉଁ ଡାଇବେଟିସ୍ରୁ ଆରମ୍ଭ କରି ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାର ସମାଧାନ କେବଳ ଯୋଗ ମାଧ୍ୟମରେ ହେଇପାରିବ। ତେଣୁ ଆଜି ଇଣ୍ଟରନ୍ୟାସନାଲ୍ ଯୋଗ ଆମେ ଆରମ୍ଭ କରୁଛୁ ଏବଂ ଏଇ ଯାଠୁ ପୁରୀରେ ହିଁ ଆରମ୍ଭ କରୁଛୁ।
ଏଠି ଓଡ଼ିଶାର ବହୁତ ପ୍ରତିଷ୍ଠିତ ଆୟୁର୍ବେଦାଚାର୍ଯ୍ୟମାନେ ଏବଂ ଯୋଗ ଉପରେ ସଦା ସର୍ବଦା ପ୍ରଚାର କରୁଥିବା ବିଭିନ୍ନ
PG students. କହିପାରିବନି? ପାତଞ୍ଜଳିର ଯୋଗ ମାନେ ପ୍ରଥମେ ଗୋଟେ ସାଇଣ୍ଟିଫିକ ପଦ୍ଧତି।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।